ଦାରିଙ୍ଗବାଡ଼ିରେ ଶୀତ ମହୋତ୍ସବ ୨୦୨୩ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ଆସନ୍ତା ୧୧ ତାରିଖ ପର୍ଯ୍ୟନ୍ତ ଦୀର୍ଘ ୫ ଦିନ ଧରି ଚାଲୁ ରହିବ। ଏହି ଅବସରରେ ଆୟୋଜକ କମିଟି ଦ୍ୱାରା ଉଦ୍ଘାଟନୀ ଉତ୍ସବର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନୀତ ଅତିଥି ଭାବେ ସୋରଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପୂର୍ଣ୍ଣ ଚନ୍ଦ୍ର ସ୍ୱାଇଁ, ଶୀତ ମହୋତ୍ସବର ସଭାପତି ତଥା ଘୁମୁସର ଉଦୟଗିରିର ନିର୍ବାଚନ ମଣ୍ଡଳୀର ବିଧାୟକ ସାଲୁଗା ପ୍ରଧାନ, ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଏସଡିଜେ ଚେୟାରମ୍ୟାନ ରତନ ମଲ୍ଲିକ, ଏସଡିପିଓ ରୋହିତ ବର୍ମା, ଏଡିଏମ୍ ବସନ୍ତ କୁମାର ପଣ୍ଡା, ବିଡିଓ ଗଦାଧର ପାତ୍ର, ତହସିଲଦାର ଡ଼ଃ ଅଶୋକ ସାହୁ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ, ରାଜନୈତିକ ଦଳ, ବଣିକ ସଂଘ, ହୋଟେଲ ସଂଘ, ପଞ୍ଚାୟତ ପ୍ରତିନିଧି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଅଞ୍ଚଳର ଜନସାଧାରଣ ଯୋଗ ଦେଇଥିଲେ। ଦାରିଙ୍ଗବାଡ଼ି ସହର ସମେତ ପୁରା କନ୍ଧମାଳ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଆଇଟିଆଇ ପଡ଼ିଆରେ ଆୟୋଜିତ ଶୀତ ମହୋତ୍ସବରେ ବିଭିନ୍ନ ବିଭାଗ ତଥା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଉତ୍ପାଦିତ ସାମଗ୍ରୀ ଯଥା କନ୍ଧମାଳ ହଳଦୀ, ସୋରିଷ, କ୍ଷୁଦ୍ର ଦାନା ଶସ୍ୟ, ହସ୍ତତନ୍ତ, ମାଟିହାଣ୍ଡି, ଲଘୁ ବନଜାତ ଦ୍ରବ୍ୟ ଆଦିର ବିଭିନ୍ନ ଷ୍ଟଲ ଲାଗିଥିବା ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଶ୍ରୀମତୀ ନନ୍ଦିନୀ ମଲ୍ଲିକ ଓ ସମ୍ମାନିତ ଅତିଥିମାନେ ମିଳିତ ଭାବେ ଫିତା କାଟି ଶୀତ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବିଡିଓ ଶ୍ରୀ ପାତ୍ର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ପରିଚୟ ପ୍ରଦାନ କରିଥିଲେ। ଆୟୋଜକ କମିଟି ଦ୍ୱାରା ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ କଳାକାର ଅକ୍ଷୟଙ୍କ ସଙ୍ଗୀତ ଦଳ ବିଡିଓ ଶ୍ରୀ ପାତ୍ରଙ୍କ ଦ୍ୱାରା ସଂଯୋଜିତ ଏଇ ମୋ ଦାରିଙ୍ଗବାଡ଼ି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ତହସିଲଦାର ତଥା କମିଟିର କୋଷାଧ୍ୟକ୍ଷ ଡକ୍ଟର ଅଶୋକ କୁମାର ଦାସ ବିବରଣୀ ପଠନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ହିମକନ୍ୟା ମାଗାଜିନ୍ ଉନ୍ମୋଚନ କରାଯାଇ ତାହା ସହିତ ବିଡିଓ ଗଦାଧର ପାତ୍ରଙ୍କ ରଚିତ ଆସ ବୁଲି ଯିବା ଦାରିଙ୍ଗବାଡ଼ି ଶୀତ ମହୋତ୍ସବ ସଙ୍ଗୀତକୁ ଲୋକାର୍ପଣ କରାଯାଇଥିଲା। ଅତିଥିମାନଙ୍କ ଅଭିଭାଷଣ ପରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି କନ୍ଧମାଳ ଜିଲ୍ଲାର ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ପ୍ରଧାନଙ୍କ ଦ୍ୱାରା ରଚିତ କୁଇ ସଙ୍ଗୀତ ଏ ବୁଡ଼ାଲି ବାମୁ ସାନା ରାଇକଣ୍ଡ ହାଟ ସାନାଙ୍କୁ ବିଶିଷ୍ଟ କଣ୍ଠଶିଳ୍ପୀ ଦିବ୍ୟ ଦିବାକର ପରିବେଷଣ କରିଥିଲେ ଏବଂ ବାରଖମାରୁ ଆସିଥିବା ସୂର୍ଯ୍ୟକାଳୀ ନୃତ୍ୟ, ସାରଙ୍ଗ ଡାକୁଲ ନୃତ୍ୟ, କଳାହାଣ୍ଡି ଜିଲ୍ଲାରୁ ଆସିଥିବା ଘୁମୁରା ନାଚ ଓ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଅତିଶୟ ଥଣ୍ଡା ସତ୍ତ୍ୱେ ଶୀତ କାକରକୁ ଖାତିର ନକରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଦ୍ୟାଶ୍ରୀ ଦିବ୍ୟଦର୍ଶିନୀ ଓ ପିଙ୍କୁ ଅଧିକାରୀ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।
ଯେତେବେଳେ ମୁଁ ସାଲୁଜା ଭାଇକି ଯାଇଛି, ସିଏ ମୋ କ୍ୱାର୍ଟରକୁ ଆଇକି ଡାକିଦେବେ, ଚାଲନ୍ତୁ ଯିବା ଆମେ ସେକ୍ରେଟାରୀ। ସବୁ ଯାହା ରାସ୍ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ହେଇପାରିଛି। ତା ସହିତ ଦାରିଙ୍ଗବାଡ଼ିକୁ ବହୁତ ପର୍ଯ୍ୟଟନ ଆସୁଛନ୍ତି ସୋରଡ଼ା ଦେଇକିରି।